ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସାଙ୍ଗମାନେ, ଯେଉଁମାନେ ରେଗୁଲାରଲି ତ ମୋ ଭ୍ଲଗ୍ ଫଲୋ କରୁଥିବେ, ସେମାନେ ତ ନିଶ୍ଚିତ ଜାଣିଥିବେ ଯେ ସବୁ ସପ୍ତାହର ବୁଧବାର ଆଉ ଶନିବାର ମୁଁ ଭ୍ଲଗ୍ ଆଣେ। କିନ୍ତୁ ଲାଷ୍ଟ ଶନିବାର ତ ମୁଁ କିଛି ଭ୍ଲଗ୍ ଅପଲୋଡ଼ କରିପାରିନଥିଲି। ଆକ୍ଚୁଆଲି ରିଜିନ୍ ଥିଲା, ଘରେ ମୁଁ ପୁରା ଏକା ଥିଲି। ବୋଉ ତ ଦିଦି ଆଉ ଜିଜା ଯେଉଁ ଆସିଥିଲେ, ତାଙ୍କ ସାଙ୍ଗେ ଓଡ଼ିଶା ଯାଇଛନ୍ତି, ଆଉ ଇଏ ବି ଛାଡ଼ିକି ଯାଇଥିଲେ ସିକିମ୍ ତାଙ୍କ ଡ୍ୟୁଟିରେ। ଆଉ ଆଜି ଅଚାନକ ବାବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଯେହେତୁ ମୁଁ ଘରେ 3-4 ଦିନ ହେଲା ଏକା ଥିଲି, ଏକା କ'ଣ ଦେଖେଇବି ଭ୍ଲଗ୍ରେ, କ'ଣ ମୁଁ ନିଜେ ତ ବୋରିଂ ହେଉଥିଲି, ଆପଣମାନଙ୍କୁ ବି କ'ଣ ବୋରିଂ କରିବି, ସେ ଭାବିକି ମୁଁ କିଛି ଭ୍ଲଗ୍ କରିନଥିଲି। ତ ଆଜି ଯେହେତୁ ଇଏ ଆସିକି ହଠାତ୍ ପହଞ୍ଚିଛନ୍ତି ଆଉ ଏବେ ଜିଦି ଧରିଛନ୍ତି ଯିବା ପାଇଁ ମୁଭି।
ଆଉ ବର୍ତ୍ତମାନ ଟିକେଟ ବୁକ୍ ଚାଲିଛି।
ହଁ, ସେଥିପାଇଁ ଆମେ 2 ଜଣ ବର୍ତ୍ତମାନ ହଠାତ୍ ବାହାରିଛୁ ମୁଭି ଯିବା ପାଇଁ। ମୁଁ ଯେ ମୁଣ୍ଡରେ ତେଲ ଲଗେଇଛି, ତ ମୋତେ ଲାଜ ଲାଗୁଛି ବାହାରିକି ଯିବା ପାଇଁ। ମୁଁ ତ ଯେବେ ତେଲ ଲଗେଇଥାଏ, ମୁଁ ଘରୁ ବି ବାହାରକୁ ବାହାରେନି। କିନ୍ତୁ ସ୍ୱାମୀଙ୍କ ଜିଦ୍ଦି ଆଗରେ ମୋର ଆଉ କିଛି କହିବାର ନାହିଁ। ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ପହଞ୍ଚିକି କହିବି ଯେ ଆମେ କେଉଁ ମୁଭି ଦେଖିବା ପାଇଁ ଯାଉଛୁ। ଏଇ ଜାଗାର ପାର୍କିଂ ସିଷ୍ଟମ କେମିତି? ଯଦି ସଣ୍ଡେ ଆସିବ, ଏଠି ପାର୍କିଂ ବେଶୀ ମହଙ୍ଗା। ପର ଆୱାର ଏଠି ପାର୍କିଂ 30, ତାଠୁ ଏକ୍ସଟ୍ରା ଯେତେବେଳେ ଘଣ୍ଟା ବଢ଼ି ବଢ଼ି ଚାଲିବ, ଘଣ୍ଟା ପିଛା 10 ଟଙ୍କା 10 ଟଙ୍କା ପଡ଼ି ପଡ଼ି ଚାଲିବ। ତ 3 ଘଣ୍ଟା ମୁଭିରେ ଖାଲି ପାର୍କିଂ ଫି ହେବ ଆମର ଏଇନୁ କେତେ?
70।
70। ଏତେ ବର୍ତ୍ତମାନ ଇଏ ବାଉଳି ତୁରୁ ତୁରୁ ହେଇକି ଧାଇଁବାରେ ବ୍ୟସ୍ତ, କାହିଁକିନା ମୁଭି 7:30ରେ ଆଉ ଆମର ଆସିକି ଏବେ 7:25 ପାଖାପାଖି ହେଇଗଲାଣି। ଆଉ ଅନଲାଇନ୍ ବି ଘରେ ଟିକେଟ୍ ହେଇପାରିଲାନି, ଆସିକି ଏଠି ଅଫଲାଇନ୍ କରିବାର ଅଛି। କି ଜୁନୁନ ମୁଭି ଦେଖିବାକୁ, ବାପରେ!
ଆଉ ମୁଭିଟା କାଚ ହେଇଛି ବୋଲି ଶୁଣିଛି।
ଆଉ ମୁଁ ତେଲ ଲଗେଇଛି ବୋଲି ଲୁଚେଇବାକୁ କିଏ ଟୋପି ପିନ୍ଧିକି ପଳେଇ ଆଇଛି। କି ବାଉଳି ସିଏ ଦେଖନ୍ତୁ, ତର ତର ହେଇକି ମୋତେ ଛାଡ଼ି ଦେଇକି ଆଗରେ ଧାଇଁକି ପଳେଇଲେଣି, କାଲି ଟିକେଟ୍ କାଉଣ୍ଟରରେ ବି ଗହଳି ହେଇଯିବ ବୋଲି। ଲାଇନରେ ଲାଗିବାକୁ ପଡ଼ିଗଲା। କ'ଣ?
ଏତେ ଗହଳି କ'ଣ?
ତୁ କେମିତି ଆସିଛୁ? ସମସ୍ତେ ହେୟା ଭାବିକି ଆସିଛନ୍ତି, ସଣ୍ଡେ ଆଉ।
ଏତେ ପରିଶ୍ରମ କରିକି ଏଇଟା ଧରିକି ଆଇଲି।
କ'ଣ ହେଲାନି କି ନା କ'ଣ ହେଲା? ହେଇଗଲା। ଆଇନକ୍ସରେ ଏଇଲୁ ଫାଷ୍ଟ ପୁରା 20 ମିନିଟ୍ସ ଖାଲି ଆଡଭର୍ଟାଇଜ ଦବ। ଟାଇମ୍ ଅଛି, ଆମେ ବାହାରେ ବି ବୁଲି ପାରିବା।
ଆରେ, ତା ଭିତରେ ଟ୍ରେଲର ଗୁଡ଼ାକ, ସେଇଟା ବି ମଜା ଲାଗେ। ନେକ୍ସଟ ମୁଭି ପାଇଁ ପ୍ଲାନ୍।
ବାପରେ, ତା ଟ୍ରେଲର ଗୁଡ଼ା ବି ଦେଖିବାର ଅଛି।
ଖାଇବାକୁ ତ ଧରିକି ଆସିଲେନି।
ଦେଖିବା ସେଇଠି ଯେ କ'ଣ ଖାଇଦେବା ଆଉ ଭୋକ ଲାଗିଲେ ଆଉ।
ଖାଇବା ଆଲାଉ କରିଥାନ୍ତା ଆଇନକ୍ସରେ।
ହଁ, ଏଇ ତ ଭାଷଣ ମାରିଲା ଭଳିଆ କଥା କହୁଛି।
ଓହୋ, ଏତେ ତରବର ପରେ ଫାଇନାଲ ଟିକେଟ୍ ହେଇଗଲା। କୋଉ ମୁଭି ଟ୍ୱିଙ୍କଲ କହିବ।
ସାଙ୍ଗମାନେ, ଆମେ ଦେଖିବାକୁ ଆସିଛୁ ସେ ଯୋଉ ଧନୁଷ ଆଉ କୃତି ସନନର ଗୋଟେ କ'ଣ ନୂଆ ମୁଭି ରିଲିଜ ହେଇଛି, ତେରେ ଇସ୍କ ମେ।
ତେରେ ଇସ୍କ
ଟ୍ରେଲରରୁ ତ ଲାଗୁଛି କ'ଣ ହେଇ ଧୋକା ଦିଆ ମୁଭି କ'ଣ ହେଇଥିବ। ଆମେ କ'ଣ ବି ଦେଖି ଆସିଛୁ, ଆମେ ବି ଜାଣିନୁ। ଏମିତିଆ ମୁଭି କ'ଣ ପାଇଁ ଏମିତିଆ ମୁଭି ଦେଖିବାକୁ ଆସିଛୁ?
ଧୋକା ଦିଆ ହବା? ଧୋକା ଦିଆ
ଦେଖାଯାଉ କ'ଣ ଷ୍ଟୋରି, ଦେଖିଲେ ଜଣା ପଡ଼ିବ ଯେ ଏଇଟା ଏଇ ଧୋକା ଦିଆ ମାନେ ପ୍ରେମ ଷ୍ଟୋରି ନା ଏରା ଆଉ କ'ଣ। ପପକର୍ନ ବାସ୍ନାରେ ଭୋକ ଲାଗିଲାଣି।
ଚାଲ, ଗୋଟେ ଉଠେଇଦବା।
ଆଗ ଷ୍ଟାର୍ଟ ହଉ, ଏତେବେଳେ ଧରିକି ବସିଲେ ମୁଭି ମୁଁ ଏଇ ଲୋକକୁ ଜାଣିଛି, ମୁଭି ଷ୍ଟାର୍ଟ ହେଇନଥିବ, ପପକର୍ନ ସରିଯିବ।
ଶେଷ ହେଇଯିବ। ଏ ଚାଲ, ଟାଇମ୍ ହେଇଗଲା।
ଏ କିଛି ହଁ, ସତ କଥା।
ଏ ଟ୍ରେଲର ଦେଖିବା, ନେକ୍ସଟ ମୁଭି ପାଇଁ ପ୍ଲାନ୍।
ଆଚ୍ଛା। ଏମିତିଆ ଲୋକ ମୁଁ ଦୁନିଆରେ ଦେଖିନି। ମାନେ ସେ ଯୋଉ ମୁଭି ଷ୍ଟାର୍ଟ ହବାର କିଛି ସମୟ ପୂର୍ବରୁ ମେଞ୍ଚେ ସବୁ ଅଲଗା ମୁଭିର ଟ୍ରେଲର ଦିଏ, ତାକୁ ଦେଖିବା ପାଇଁ ବାଉଳି। ଇଣ୍ଟରମିସନରେ ଲୋକ ପପକର୍ନ ନିଅନ୍ତି ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଚାଟ୍ ଟ୍ରାଏ କରୁଛୁ।
ଦେଖିବା କେମିତି।
ପାପଡ଼ି ଚାଟ୍। ମଣିଷ ବାହାରେ ଯୋଉଟା 50 ଟଙ୍କା ଦେଇ ଖାଉଛି, ଏଠି ଏଇଟା ଗୋଟାକ ପ୍ଲେଟ୍ 160 ଦେଇକି। କିନ୍ତୁ ଭୋକ ବି ଭୀଷଣ ଲାଗିଲାଣି।
ଭୋକ ଲାଗିଲାଣି। Movie finish.
ଆଉ ଟାଇମ୍ ହେଲାଣି ରାତି 11। ଆଉ ମଲର ଅବସ୍ଥା ମୁଁ ଦେଖାଉଛି। ସେତେବେଳେ ଅନ୍ ନଥିଲା।
ଥିଲା, ଥିଲା।
ସବୁ ବନ୍ଦ, ସବୁ ବନ୍ଦ।
ଖାଲି ଆମେ ଦି ଚାରିଟା ଖାଲି
ସବୁ କ୍ଲୋଜ। ନାଇଁ, ଲୋକ ଢେର ଆସୁଛନ୍ତି, ଯୋଉମାନେ ମାନେ ମୁଭି ପାଇଁ ଆସିଥିଲେ ଆଉ ଯୋଉମାନେ ସେ ପବ୍ ବଗେରା ଆସିଥିଲେ। ଦେଖି ଖୋଜିଲୁ ଗାଡ଼ି ପାଇପାରୁଛୁ କି ନାହିଁ ପାର୍କିଂରେ।
ମନେ ପକା, କୋଉଠି ରଖା ହେଇଥିଲା?
ଆଗକୁ ଯାଇକି ଲେଫ୍ଟରେ, ହଁ।
S14 ନା ଏମିତି କ'ଣ ଗୋଟେ ଥିଲା।
ଏ ବୋପା ମା, ମନେ ରଖିଛୁ।
ହଁ, ମୁଁ ଭିଡ଼ିଓ କରିଥିଲି ନା। ଭିଡ଼ିଓ କରିବାରେ ଏଇଟା ଗୋଟେ ଫାଇଦା, ସବୁ ମନେ ପଡ଼ିବ। ଆସିଲା ବେଳେ ପାର୍କିଂ ବି ପୁରା ଫୁଲ ଫୁଲ ଥିଲା, ଏବେ ପାର୍କିଂ ବି କେତେ ଫାଙ୍କା ଫାଙ୍କା।
ଗିନ୍ତିକା ବାଇକ୍ ଅଛି।
ଆମର ରେୟାରେଷ୍ଟ ଏକ୍ସପିରିଏନ୍ସ ଏଇଟା, ଏତେ ରାତିରେ ମୁଭି ଦେଖିବାଟା।
ଆଉ ଏମିତି କେବେ ଏକ୍ସପିରିଏନ୍ସ ଆସେନି।
କଣ ହାଇ ମାରିଲଣି?
ନିଦ ଲାଗିଲେ।
ଗାଡ଼ି ଚଲେଇକି ଯାଇ ହବ ଟି?
ଆଉ କଣ, ଗାଡ଼ି ଚଲେଇ ଚଲେଇ ଶୋଇବି ନା?
କିଏ ଜାଣିଲା।
ଓକେ, ଚଲୋ।
ଏଇନୁ ଶୀତରେ ମନ ମଜା ବାହାରି ପଡ଼ିବ ଘର ଯାଇ ଯିବା ବେଳକୁ। ବର୍ତ୍ତମାନ ପାର୍କିଂର ପଇସା ନେବେ ଏଇଠୁ ଆୱାର ଅନୁସାରେ କାଉଣ୍ଟ କରିକି। ଏମାନଙ୍କର ତ ଗୋଟେ ଅଜବ ସିଷ୍ଟମ, ମଣ୍ଡେରୁ ଥର୍ସଡେ 20 ଟଙ୍କା, କିନ୍ତୁ ଯଦି ଶୁକ୍ର, ଶନି, ରବି କିମ୍ବା କୋଉ ହଲିଡେ ହେଲା ଘଣ୍ଟାକୁ 30 ଟଙ୍କା। ଖାଲି ଲୁଟିବାକୁ। ଓଡ଼ିଶାରେ କିନ୍ତୁ ଏମିତି ଲୁଟିବା ସିଷ୍ଟମ ନାହିଁ। ମୁଭି ଦେଖିବାକୁ ଆସିଲେ ଆଗ 60 ଟଙ୍କା ହେଉଛି ତା ପାର୍କିଂ ପଇସା। ସେଇ ବା। ସାଙ୍ଗମାନେ, କାଲି ତ ମୁଭି ଦେଖିକି ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ତ କାଲି ହେୟାର କଟ୍ କରିବାର ଥିଲା, ଆମେ ଦୁଇ ଜଣ ଯାକ କେହି କରିପାରିନଥିଲୁ। ତ ଆଜି ଆମେ ଦୁଇ ଜଣ ଯାକ ବାହାରିକି ଆସିଛୁ ହୁଲିଆ ଚେଞ୍ଜ କରିବା ପାଇଁ। ସିଏ ତ ଯେମିତି ହେଲେ ହେୟାର କଟ୍ ନେବେ ସବୁ ରବିବାର, କାହିଁକି ନା ଡିଫେନ୍ସ ମାନେ ତ ସବୁବେଳେ ଅପ୍ ଟୁ ଡେଟ୍ ରହିବାକୁ ପଡ଼ିବ। କିନ୍ତୁ ଆଜି ମୁଁ ବି ଆସିଛି ଟିକେ ଚୁଟି କାଟିବା ପାଇଁ। ଯେହେତୁ ସେଲୁନ୍ ଭିତରକୁ ପର୍ସନାଲ କାହା ସ୍ପେସ୍ରେ ଯାଇକି ଭିଡ଼ିଓ କରିବା କଥା ନୁହଁ, ତ ମୁଁ ତ କରିବିନି। ମୁଁ ଆସିଲେ ଦେଖେଇବି ମୋର ଚୁଟି କାଟିଲା ପରେ ମୁଁ କେମିତି ଦେଖାଯାଉଛି।
ବର୍ତ୍ତମାନ ସାଙ୍ଗମାନେ, ଆମେ ତ ହେୟାର କଟ୍ କରିକି ପଳେଇ ଆସିଲୁଣି। ମୋର ବି ହେୟାର କଟ୍ ଡନ୍। ଆଉ ଗୋଟେ ପିଲା ଏଠି ଇନ୍ଦିରା ଗାନ୍ଧୀ କଟ୍ କରିକି ଆସିଛି, ଦେଖନ୍ତୁ ତାକୁ।
ଦେଖନ୍ତୁ, ମତେ ସୁଟ୍ କରୁଛି କି ନାହିଁ କହିବେ। ମୁଁ ସବୁବେଳେ ଟିକେ ଛୋଟ କାଟେ ଯେ, ଆଜି କିନ୍ତୁ ସବୁଠୁ ଅଧିକ ଛୋଟ କାଟିକି ଆସିଛି।
ଦେଖି ପଛକୁ ଟିକେ। ଏ ରେଡି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ହେଇଛି ଆଉ ଭଲ ଦେଖାଯାଉଛି।
ଆକ୍ଚୁଆଲି ମୁଁ ଲମ୍ବା ଚୁଟି ମେଣ୍ଟେନ୍ କରିପାରୁନି, ମୋର ବହୁତ ହେୟାର ଫଲ୍ ହେଉଛି। ଛୋଟ ଛୋଟ ରହିଲେ ବଢ଼ିଆ, ଏତେ ମେଣ୍ଟେନ୍ ବି ଦରକାର ପଡ଼ିବନି। ସାଙ୍ଗମାନେ, ମୋର ନୂଆ ଲୁକ୍ କେମିତି ଲାଗୁଛି କହିବେ। ଆରେ, ମୁଁ ତ ମଝି ସୁଲତାନ କରିଛି। ହଉ ଆଉ ଦେଖା ତ ଯାଉଥିବି। ଆଉ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭ୍ଲଗ୍ଟି ଭଲ ଲାଗିଛି, then please like, comment, share ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଦେଖାହବ ନୂଆ ଗୋଟେ ଦିନ, ନୂଆ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।